ହରିଚନ୍ଦନପୁର:ଭଗାମୁଣ୍ଡାରୁ ଦୁଇ ଛେଳି ଚୋରକୁ ଗିରଫ କଲା ପୋଲିସ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ଭଗାମୁଣ୍ଡା ନିକଟରୁ ଦୁଇ ଜଣ ଚୋର ଛେଳି ଚୋରି କରି ନେଉଥିବା ବେଳେ ହରିଚନ୍ଦନପୁର ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ରାମଚନ୍ଦ୍ରପୁର ଥାନା ଖଲଣା ଗ୍ରାମର ପ୍ରତାପ ରାଉତ ଓ କଟକ ଜିଲ୍ଲା ସଦର ଥାନା ଅଞ୍ଚଳର ନିର୍ମଳ ବେହେରା ବୋଲି ଜଣାପଡ଼ିଛି। ଏହି ଦୁଇ ଜଣ ଚୋର ଭଗାମୁଣ୍ଡାର ସୁକାନ୍ତ ସାହୁଙ୍କର ଢାବା ନିକଟରେ ଥିବା ଚାରିଟି ଛେଳିକୁ କାରରେ ଭର୍ତ୍ତି କରି ଫେରାର ହେଉଥିବା ବେଳେ ସୁକାନ୍ତ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ହରିଚନ୍ଦନପୁର ପୁଲିସ କାରକୁ ପିଛା କରି ହସନପୁର ଟୋଲଗେଟ୍ ନିକଟରେ ଧରିଥିଲେ। ଏମାନଙ୍କଠାରୁ ଏକ ସୁଇଫ୍ଟ କାର୍ ଜବତ କରିବା ସହ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। Bureau report, KD News Odia.